ଜିନ୍ଦାବାଦ।
ମୁମ୍ବାଇ ଭୁବନେଶ୍ୱର ଏଲଟିଟି ଏକ୍ସପ୍ରେସ ଲାଇନଚ୍ୟୁତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି କାର୍ଯ୍ୟ ଶୁଭାରମ୍ଭ। ସାତ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବ୍ୟୟ ହେବ 510 କୋଟି। ଆଉ ବ୍ୟାଙ୍କ ହାତରେ ନୁହେଁ, ଏଣିକି ନିଜେ ଚାହିଁଲେ ଚାଲୁ ଓ ବନ୍ଦ କରିପାରିବେ ନିଜ ଏଟିଏମ୍ କାର୍ଡ, ଆରବିଆଇ କଲା ଘୋଷଣା। ଆରମ୍ଭ ହେଲା ସେସୁର ଡିସ୍କନେକ୍ସନ ଡ୍ରାଇଭ୍। 1545 ବାଣିଜ୍ୟିକ ଉପଭୋକ୍ତାଙ୍କ ବିଜୁଳି ସଂଯୋଗ କାଟ। ଆଦାୟ ହେଲାଣି 5 କୋଟି ଟଙ୍କା। କିଟ୍ରେ ଉଦ୍ଘାଟିତ ହେଲା କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆର 53ତମ ଆନ୍ତର୍ଜାତୀୟ ବାର୍ଷିକ ସମ୍ମିଳନୀ 2020। ଆହୁରି 2 ଦିନ ଲାଗି ରହିବ ଘନ କୁହୁଡ଼ି, ସତର୍କ କଲା ପାଣିପାଗ କେନ୍ଦ୍ର। ଜାନୁଆରୀ 26ରେ କରିଥାନ୍ତେ ବଡ଼ ଧରଣର ଆକ୍ରମଣ, ଚିହ୍ନଟ ହୋଇ ଗିରଫ ହେଲେ ଜୈଶର ପାଞ୍ଚ ଆତଙ୍କବାଦୀ। ମୁମ୍ବାଇ ଭୁବନେଶ୍ୱର ଏଲଟିଟି ଏକ୍ସପ୍ରେସ ଲାଇନଚ୍ୟୁତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଆହୁରି 2 ଦିନ ଲାଗି ରହିବ ଘନ କୁହୁଡ଼ି, ସତର୍କ କଲା ପାଣିପାଗ କେନ୍ଦ୍ର।
ଜନତା ଜିନ୍ଦାବାଦ।